ରାତି ଅଧିଆ ବଦଳିଛନ୍ତି ପୋଲିସ ଡିଜି ବିକେ ଶର୍ମା। ନୂଆ ଡିଜି ଭାବରେ ଅଭୟଙ୍କୁ ଦାୟିତ୍ୱ ମିଳିଛି। ହେଲେ ବିକେ ଶର୍ମାଙ୍କୁ ରାତି ଅଧିଆ ହଟାଇବା ପଛରେ କାରଣ କ'ଣ ରହିଛି? କାହିଁକି ସରକାର ଏହି ତରବରିଆ ନିଷ୍ପତ୍ତି ନେଲେ? ଖାଲି ଅଭିଯୋଗ ନା ଏହା ପଛରେ ରହିଛି ଅନ୍ୟ କିଛି ରହସ୍ୟ? ଏହାକୁ ନେଇ ଆମର ଆଜିର ଆଲୋଚନା, କାହିଁକି ବଦଳିଲେ? ଏ ସମ୍ପର୍କରେ ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ରହିଛନ୍ତି, ସିଧାସଳଖ ଯୋଡ଼ି ହୋଇଯାଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ରାତି ଅଧିଆ ଏଭଳି ପୋଲିସ ଡିଜି ବଦଳିବା ପଛରେ ପ୍ରକୃତରେ କ'ଣ କାରଣ ରହିଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଠୁଛି ଯେ ପ୍ରକୃତରେ କାରଣ କ'ଣ ଥାଇପାରେ। କାହିଁକିନା ଯଦି ଦେଖିବା ତାହେଲେ ଅନିୟମିତତାର ଅଭିଯୋଗ ତ ପୂର୍ବରୁ ତାଙ୍କ ବିରୋଧରେ ରହିଥିଲା ଏବଂ ଗତକାଲି ଯେଉଁଭଳି ଭାବରେ କମିଟି ଗଠନ କରାଗଲା, ଉଚ୍ଚସ୍ତରୀୟ କମିଟି ତଦନ୍ତ ପାଇଁ, ଏହାପରେ ଏଭଳି ଭାବରେ ରାତି ଅଧିଆ ତାଙ୍କୁ ଅପସାରଣ କରିଦିଆଗଲା। ଏହା ପଛରେ କାରଣ କ'ଣ ଆପଣ ଭାବୁଛନ୍ତି? ଏବଂ ଏହା ତ ନୂଆ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅମରାନନ୍ଦ ପଟ୍ଟନାୟକଙ୍କ ସହିତ ଏଭଳି ହୋଇଛି।
ଆପଣ ଠିକ୍ କହିଛନ୍ତି। ଯେଉଁଭଳି ପରିସ୍ଥିତିରେ ରାତି ଅଧିଆ ଜଣେ ମହାନିର୍ଦ୍ଦେଶକଙ୍କୁ ତାଙ୍କ କାର୍ଯ୍ୟରୁ ଅନ୍ତର କରାଯାଉଛି, ସିଏ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ଗୋଟେ ସନ୍ଦେହ ସୃଷ୍ଟି କରୁଛି। ସରକାରଙ୍କ ତରଫରୁ ଯେଉଁ ବିଜ୍ଞପ୍ତି ଜାରି କରାହେଇଛି ଏବଂ ସେଥିରେ ଯେଉଁ କାରଣ ଦର୍ଶାଯାଇଛି, ମୋତେ କାହିଁକି ସେଟା ମାନେ ଯୁକ୍ତିଯୁକ୍ତ ଲାଗୁନାହିଁ ବା ଯଥେଷ୍ଟ ଲାଗୁନାହିଁ ଏଭଳି ଗୋଟେ ରାତି ଅଧିଆ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ସେଥିପାଇଁ ବାଧ୍ୟ ହେଇଥିବ। ସରକାରଙ୍କ ତରଫରୁ, ଗୃହ ବିଭାଗ ତରଫରୁ କୁହାଯାଇଛି ଯେ ଅଗ୍ନିଶମ ସାର୍ଟିଫିକେଟ୍ ପାଇଁ ହେଉଥିବା ବିଭିନ୍ନ ଆବେଦନ ବହୁକାଳ ଧରିକିରି ପଡ଼ିକିରି ରହୁଥିଲା, ତା ଉପରେ ନିଷ୍ପତ୍ତି ନିଆଯାଇପାରୁନଥିଲା, ଯେଉଁଥିପାଇଁ କି ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ଘରୋଇ ଡାକ୍ତରଖାନା, ଶିକ୍ଷାନୁଷ୍ଠାନ ଏମାନେ ତା ଦ୍ୱାରା ଆଫେକ୍ଟେଡ଼ ହେଉଥିଲେ। କିନ୍ତୁ ଏଇଟା ଗୋଟେ କାରଣ ଯେଉଁଥିପାଇଁ କି ଜଣକୁ ରାତି ଅଧିଆ ବାହାର କରିଦିଆଯିବ, ସକାଳ ପର୍ଯ୍ୟନ୍ତ ବି ଅପେକ୍ଷା କରିବାକୁ ସମୟ ନଥିବ, ଏଇଟା କାହିଁକି ଗ୍ରହଣଯୋଗ୍ୟ ହେଉନାହିଁ? ଆପଣ ଜାଣିଛନ୍ତି, ଆଗରୁ ମଧ୍ୟ ଏଇଭଳି ବିବାଦୀୟ ପରିସ୍ଥିତିରେ ଅନେକ ଡିଜିଙ୍କୁ ବାହାର କରାହେଇଛି। ଆପଣ ଅମରାନନ୍ଦ ପଟ୍ଟନାୟକଙ୍କ କଥା କହିଲେ, ତାପରେ ମୁଁ ସେଥିରେ ଯୋଡ଼ିବି ପ୍ରକାଶ ମିଶ୍ରଙ୍କ କଥା ଯୋଡ଼ିବି, ସଞ୍ଜୀବ ବାରିକଙ୍କ କଥା ଯୋଡ଼ିବି। ସମସ୍ତେ ବଡ଼ ବିବାଦୀୟ ପରିସ୍ଥିତିରେ ନିଜ ପଦରୁ ଯାଇଛନ୍ତି। ଏବଂ ଏଠି ଯେହେତୁ ସରକାରୀ କାରଣ ଯେଉଁଟା ଦର୍ଶାଯାଇଛି ସେଇଟା ଗ୍ରହଣଯୋଗ୍ୟ ହେଉନାହିଁ, ଯଥେଷ୍ଟ କାରଣ ହେଉନାହିଁ ଏଭଳି ରାତି ଅଧିଆ ପଦକ୍ଷେପ ପାଇଁ, ତେଣୁକରି ଲାଗୁଛି ଯେ ସମସ୍ତଙ୍କ ଆଖି ଆଢ଼ୁଆଳରେ ଆଉ ଗୋଟେ କିଛି କାରଣ ହୁଏତ ରହିଛି, ଯେଉଁଥିପାଇଁ କି ସରକାର ଏଭଳି ପଦକ୍ଷେପ ନେବା ଜରୁରୀ ମନେ କଲେ ଏବଂ ସକାଳ ଯାଏଁ ବି ତାଙ୍କୁ ସମୟ ଦେବା ପାଇଁ ପ୍ରସ୍ତୁତ ନଥିଲେ। ବର୍ତ୍ତମାନ ବିଭିନ୍ନ ଚର୍ଚ୍ଚା ଚାଲିଛି ଯେ ହୁଏତ ଯେଉଁ ଶିଳ୍ପ ସଂସ୍ଥାମାନେ ସବୁ ଆବେଦନ କରିଥିଲେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ, ତାଙ୍କ ଭିତରୁ ସରକାରଙ୍କର ପୃଷ୍ଠପୋଷକତା ଲାଭ କରିଥିବା ଏଭଳି କୌଣସି ସଂସ୍ଥା ହୁଏତ ଥାଇପାରନ୍ତି, ଯାହାଙ୍କ ବିରୁଦ୍ଧରେ
ଲବି କୋଉଠି ନା କୋଉଠି କାମ କରିଛି ବୋଲି ଆପଣ କହୁଛନ୍ତି କି?
ଫଳରେ ଡିଜି ଚକ୍ଷୁଶୂଳ ହୋଇଛନ୍ତି। ଦେଖନ୍ତୁ, ଗୋଟେ ଚର୍ଚ୍ଚା ଚାଲିଛି ଯେ ଗୋଟେ ଗୌତମ ନଗରରେ ଗୋଟିଏ ମଲ୍, ଯାହାକୁ 3 ଦିନ ତଳେ ନୋଟିସ୍ କରାଯାଇଥିଲା ଯେ ତୁମେ ସରକାରୀ ଜାଗା ଉପରେ ମାଡ଼ି ବସିଛ ଏବଂ ତୁମର ଅଗ୍ନିଶମ ବ୍ୟବସ୍ଥା ନାହିଁ, ସେ ଗ୍ରାଉଣ୍ଡରେ ତାକୁ ସିଲ୍ କରାହେଇଥିଲା। ଏବଂ ହୁଏତ ହେଇପାରେ ସେଇଟା ଇମିଡ଼ିଏଟ୍ ପ୍ରୋଭୋକେସନ୍ ଯାହାକୁ କହନ୍ତି, ସେଇଟା ହେଇଥାଇପାରେ। ଆଉ ବର୍ତ୍ତମାନ ସତ୍ୟାସତ୍ୟ ଜଣାପଡ଼ିନି, ଆଗକୁ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ କେବଳ ଆବେଦନ ପଡ଼ିକିରି ରହିବା, ବିଳମ୍ବ ହେବ, କୌଣସି ଆପଣ ଲକ୍ଷ୍ୟ କରିବା କଥା ଯେ ସେଠି କୌଣସି ନିର୍ଦ୍ଦିଷ୍ଟ ଦୁର୍ନୀତିର ଅଭିଯୋଗ ସେଠି ଉଠି ନାହିଁ। କେବଳ ଆବେଦନ ଗୁଡ଼ାକ ମାସ ମାସ ଧରିକିରି କାହିଁକି ଆପଣଙ୍କ ପାଖରେ ପଡ଼ିକିରି ରହୁଛି, ସେଇ କଥାକୁ ନେଇକିରି ଇନକ୍ୱାରି କମିଟି ବସା ହେଇଛି, ଯେଉଁଥିରେ ମୁଖ୍ୟ ସଚିବ ଅଛନ୍ତି ତାର ମୁଖ୍ୟ।
ଏବଂ ଅଭିଯୋଗ ପ୍ରମାଣିତ ମଧ୍ୟ ହୋଇନାହିଁ।
ଆପଣ ଜାଣିଛନ୍ତି ଯେ ବିଜୟ ଶର୍ମା ଅତୀତରେ ଯେତେବେଳେ ନା ପ୍ରମାଣିତ ହେଇନାହିଁ, କମିଟି ଫର୍ମ କରାହେଇଛି ମାନେ ସିଏ ତଦନ୍ତ କରିବ ଏବଂ ତାଙ୍କ ରିପୋର୍ଟ ଦେଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସେ ଦୋଷୀ କି ନାହିଁ ଏବଂ ଯେଉଁ ବିଳମ୍ବ ହେଉଥିଲା ସେଥିରେ ତାଙ୍କର କୌଣସି ଭୂମିକା ଥିଲା କି ନାହିଁ। ବର୍ତ୍ତମାନ ତଦନ୍ତ ସରିବା ପୂର୍ବରୁ ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମୁଁ ନିଶ୍ଚିତ ଭାବରେ ସନ୍ଦେହ ଜାତ କରୁଛି, ବିଶେଷ କରି ଏଇଥିପାଇଁ ଯେ ଅତୀତରେ ତାଙ୍କ ବିରୁଦ୍ଧରେ ୟାଠୁ ଯଥେଷ୍ଟ ଗୁରୁତର ଅଭିଯୋଗ ଉଠିଛି। ଯେତେବେଳେ କ୍ରାଇମବ୍ରାଞ୍ଚ ଦାୟିତ୍ୱରେ ସେ ଥିଲେ ଏବଂ ଚିଟ୍ଫଣ୍ଡ ସ୍କାଣ୍ଡାଲର କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଥିଲା, ସେତେବେଳେ ତାଙ୍କ ଉପରେ ଅଭିଯୋଗ ଉଠିଥିଲା ଯେ କିଛି ଅଭିଯୁକ୍ତଙ୍କୁ ସେ ସୁରକ୍ଷା ଦେବାରେ ସହାୟକ ହେଇଥିଲେ। ସେତେବେଳେ କୌଣସି ତଦନ୍ତ ତାଙ୍କ ବିରୁଦ୍ଧରେ ହେଲା ନାହିଁ, ବରଂ ପରବର୍ତ୍ତୀ ସମୟରେ ତାଙ୍କୁ ବିଭିନ୍ନ ଉଚ୍ଚ ପଦବୀରେ ଅବସ୍ଥାପିତ କରାହେଲା। ଶେଷରେ ଆକ୍ଟିଂ ଡିଜି ଭାବରେ ମଧ୍ୟ ଦାୟିତ୍ୱ ଦିଆଗଲା ଏବଂ ସେତେବେଳେ ମନେ ହେଉଥିଲା ଯେ ୟୁପିଏସ୍ସିକୁ ଯେଉଁ ନାଁ ଗୁଡ଼ିକ ପଠେଇଛନ୍ତି, ତା ଭିତରୁ ହୁଏତ ଶେଷରେ ସେ ଅନ୍ତରୀଣ ଡିଜି ପଦରୁ ଶେଷରେ ଫୁଲ୍ ଟାଇମ୍ ଡିଜି ବା ପୂର୍ଣ୍ଣକାଳୀନ ଡିଜି ହିସାବରେ ତାଙ୍କୁ ଅନୁମୋଦନ ମିଳିବ। ଏବଂ ୟୁପିଏସ୍ସି ମଧ୍ୟ ତିନୋଟି ନାଁ ଯେଉଁ ରେକମେଣ୍ଡ କରିକିରି ପଠେଇଥିଲେ, ପ୍ରଦୀପ କପୁର, ଅଭୟ ଏବଂ ବିଜୟ ଶର୍ମା, ସେଥିରୁ ଲାଗୁଥିଲା ଯେ ହୁଏତ ବିଜୟ ଶର୍ମା ହିଁ ଶେଷରେ ଡିଜି କରିବେ। କିନ୍ତୁ ତା ଭିତରେ ଏମିତି କ'ଣ ଘଟିଗଲା, ଯେଉଁ ଲୋକର ନାଁ ଆପଣ ନିଜେ ରେକମେଣ୍ଡ କରିଥିଲେ, ସେ ଲୋକ ହଠାତ୍ କରି ରାତି ଅଧିଆ ତାକୁ ବାହାର କରିବାର ଆବଶ୍ୟକତା ପଡ଼ିଲା? ତେଣୁକରି ଏଇ କଥାରେ ନିଶ୍ଚୟ କିଛି ଲୋକଲୋଚନର ଆଢୁଆଳରେ ଏଭଳି କୌଣସି କାରଣ ରହିଛି, ଯେଉଁଟା ସରକାର ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣିବାକୁ ଚାହୁଁନାହାନ୍ତି। ଅଫିସିଆଲ ରିଜନ ଗୋଟେ ଦେଖାଉଛନ୍ତି, କିନ୍ତୁ ରିଏଲ ରିଜନ ଆହୁରି ଗୋଟେ କିଛି ଥିବ ବୋଲି ସନ୍ଦେହ ହେଉଛି।
ନିହାତି ଶ୍ରୀଯୁକ୍ତ ସାହୁ, ଆପଣ ଯେମିତି କହିଲେ କି ଯଦି ଦୁର୍ନୀତି ଅଭିଯୋଗ ରହିଥିଲା, ତାହେଲେ ତାଙ୍କ ନାଁ ରେକମେଣ୍ଡ କାହିଁକି କରାଗଲା? ୟୁପିଏସ୍ସି ମଧ୍ୟ ସର୍ଟଲିଷ୍ଟ କରିଥିଲା, ତିନି ଜଣଙ୍କ ନାଁ ଭିତରେ ତାଙ୍କ ନାଁ ମଧ୍ୟ ରହିଥିଲା। ଏ ତମାମ କଥାକୁ ନେଇ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି ଯେ ପ୍ରକୃତରେ ଏହା ପଛରେ କାରଣ କ'ଣ ରହିଛି। ଶ୍ରୀଯୁକ୍ତ ସାହୁ, ଫେରିବି ଆପଣଙ୍କ ପାଖକୁ। ଅପମାନଜନକ ଭାବେ ରାତି ଅଧିଆ ଡିଜିପି ଅପସାରଣ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି, ଡିଜିପିଙ୍କୁ ରାଜ୍ୟ ସରକାର କଣ୍ଢେଇ ଭଳି ବ୍ୟବହାର କରୁଛନ୍ତି। କେତେବେଳେ କାହାକୁ ବିଦା କରୁଛନ୍ତି ତ କାହାକୁ ଆମନ୍ତ୍ରଣ କରୁଛନ୍ତି। ବିକେ ଶର୍ମାଙ୍କ ସମ୍ପର୍କରେ ରାଜ୍ୟ ସରକାର ଆଗରୁ କିଛି ଜାଣିନଥିଲେ କି ବୋଲି ପ୍ରଶ୍ନ କରିଛନ୍ତି। ଯଦି ଜାଣିନଥିଲେ, ତେବେ ତାହା ସରକାରଙ୍କ ଦୋଷ। ରାତି ଅଧିଆ ଡିଜିପିଙ୍କୁ ଫୋପାଡ଼ିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ତାରା। ତେବେ ଏହା ନବୀନ ସରକାରଙ୍କ ପୁରୁଣା ଅଭ୍ୟାସ ବୋଲି ସେ କଟାକ୍ଷ କରିଛନ୍ତି। ସେହିପରି ଏହି ପ୍ରସଙ୍ଗରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଯେତେବେଳେ ରାଜ୍ୟ ସରକାର ଡିଜିପି ନିଯୁକ୍ତି ଦେଲେ, ସେତେବେଳେ କ'ଣ ରାଜ୍ୟ ସରକାର ଜାଣିନଥିଲେ ତାଙ୍କର କାର୍ଯ୍ୟକଳାପ ଉପରେ? ଯଦି ଜାଣିନଥିଲେ, ସେଥିପାଇଁ ରାଜ୍ୟ ସରକାର ଦାୟୀ। ଏବଂ ରାତି ଅଧିଆ ଜଣଙ୍କୁ ବାହାର କରି ଫୋପାଡ଼ି ଦେବା, ଇଏ କେତେ ଦୂର ଯୁକ୍ତିଯୁକ୍ତ? ଯେତେ ଏପରି ଭାବରେ ଡିଜି ମାନେ ଯେମିତି କଣ୍ଢେଇ, ଡିଜି ମାନେ ଯେପରି ଭାବରେ କଣ୍ଢେଇ ସାଜିଛନ୍ତି, ଯେତେବେଳେ ଯାଉଛନ୍ତି ଯାହାକୁ ସୁଟ୍ ମାରିକିରି କିକ୍ ଆଉଟ୍ କରୁଛନ୍ତି, ଯେତେବେଳେ ଯାଉଛନ୍ତି ତାକୁ ଆମନ୍ତ୍ରଣ କରୁଛନ୍ତି। ଏଇଟା ନୂଆ କଥା ନୁହଁ, ଏଇଟା ପୁରୁଣା ଅଭ୍ୟାସ। ଏଇଟା ନୂଆ କରି ଡିଜିକି ଆଉଟ୍ କରିନାହାନ୍ତି, କିକ୍ ମାରିନାହାନ୍ତି। ଆ ପୂର୍ବରୁ ଅନେକ ଡିଜିକି କିକ୍ ମାରିଛନ୍ତି।
ଅନେକ ଏଇଟା ତ ହେଉଛି, ସରକାର ତାଙ୍କ କୌଣସି ଅଫିସର ଉପରେ ସମ୍ପୂର୍ଣ୍ଣ ଭରସା ରଖିପାରୁନାହାନ୍ତି। ଅଫିସରକୁ ନିଜ ମୁତାବିକ ଚଳାଇବା ପାଇଁ ଚାହୁଁଛନ୍ତି। ଯିଏ ନିଜ ମୁତାବିକ ଚଳୁନାହିଁ, ତାକୁ ପରିବର୍ତ୍ତନ।
ନିହାତରେ ଶୀତ ସାହୁ, ଫେରିବି ଆପଣଙ୍କ ପାଖକୁ। ଶୀତ ସାହୁ, ସରକାରୀ ଦଳ ପକ୍ଷରୁ ପ୍ରକୃତରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହୁଛି କି? କାହିଁକି ନା ଇଏ ଯେଉଁ ପ୍ରଶ୍ନ ଉଠୁଛି, ବର୍ତ୍ତମାନ କଂଗ୍ରେସ ଏବଂ ବିଜେପି ପ୍ରଶ୍ନ ଉଠାଉଛନ୍ତି ଯେ ଡିଜି ମାନଙ୍କୁ କଣ୍ଢେଇ ଭଳି ବ୍ୟବହାର କରାଯାଉଛି ଏବଂ ଯିଏ ସରକାରଙ୍କ ଅନୁସାରେ ନ ଚଳିଲା ତାକୁ ବିଦା କରାଯାଉଛି।
ନିଶ୍ଚିତ ଭାବରେ ୟାର ଉତ୍ତର ରଖିବା ଆବଶ୍ୟକ ଏବଂ ବର୍ତ୍ତମାନ ବିଧାନସଭା ଚାଲିଛି ଏବଂ ଯଦିଓ ଆଡ଼ଜର୍ନ ହେଇଯାଇଛି ଆଜି ବିଶୃଙ୍ଖଳା ପାଇଁ, ମୁଁ ନିଶ୍ଚିତ ଯେ ଏ ପ୍ରସଙ୍ଗ ପୁଣି ଯେତେବେଳେ ହାଉସ୍ ଆଉ ଥରେ ମିଟ୍ କରିବ, ସେତେବେଳେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠିବ ଏବଂ ସରକାରଙ୍କୁ ଜବାବ ରଖିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ବିରୋଧୀ ଦଳ କଂଗ୍ରେସ ଦଳର ନେତା ତାରାପ୍ରସାଦ ବାହିନୀପତି ଯେଉଁ କଥା ଉଠେଇଲେ ଯେ ସରକାର କ'ଣ ଜାଣିନଥିଲେ କି ବିଜୟ ଶର୍ମାଙ୍କ ବିରୁଦ୍ଧରେ କାଲି ଯେଉଁ ଅଭିଯୋଗ କରାହେଇଛି, ସେ ବିଷୟରେ କ'ଣ ସରକାର ଜାଣିନଥିଲେ? ହୁଏତ ଜାଣିନଥିଲେ, କିନ୍ତୁ ଆପଣ 3 ଦିନ ତଳେ ଯେତେବେଳେ ୟୁପିଏସ୍ସି ତାଙ୍କର ରେକମେଣ୍ଡେସନ୍ କଲେ, ଫାଇନାଲ ରେକମେଣ୍ଡେସନ୍ ସର୍ଟ ଲିଷ୍ଟ କରିକିରି ତିନି ଜଣଙ୍କ ନାଁ ଅନୁମୋଦନ କଲେ, ସେ ବୈଠକରେ ଆମର ଚିଫ୍ ସେକ୍ରେଟାରୀ ଉପସ୍ଥିତ ଥିଲେ। ତେଣୁକରି ଏଇ ଭିତରେ ଯେ ଏଇ 3 ଦିନ ପୂର୍ବରୁ ବି ଜାଣିନଥିଲେ, ଏମିତି କେବେ ସମ୍ଭବ ନୁହଁ।
ଏଇ ଯଦି ମାସ ମାସ ଧରିକିରି ପଡ଼ି ରହୁଥିଲା ଅଗ୍ନିଶମ ସାର୍ଟିଫିକେଟ୍ କଥା ବୋଲି କୁହାହେଉଛି, ତାହେଲେ 3 ଦିନ ତଳେ ନିଶ୍ଚୟ ଜାଣିଥିବେ ଚିଫ୍ ସେକ୍ରେଟାରୀ। ଏବଂ ସେଇ ତାକୁ ନେଇକରି, ୟାଙ୍କ ଭୂମିକାକୁ ନେଇକରି ଯଦି କୌଣସି ସନ୍ଦେହ ଥିଲା, ତାହେଲେ ଚିଫ୍ ସେକ୍ରେଟାରୀ ସେଇଟା ଉପସ୍ଥାପନ କରାଯାଇ ପାରିଥାନ୍ତା କେନ୍ଦ୍ର ସରକାରଙ୍କର ଯେଉଁ ଗୃହ ବିଭାଗ ତରଫରୁ, ଇଏ UPSC ତରଫରୁ ଯେଉଁ ବୈଠକ ଡକା ହେଇଥିଲା। ତା ନକରି 3 ଦିନ ଭିତରେ ହଠାତ୍ ଏମିତି କ'ଣ ଘଟିଗଲା ଯେଉଁଥିପାଇଁ କି ଏଭଳି ଗୋଟେ ପଦକ୍ଷେପ ନିଆହେଇଥିଲା? ଯେଉଁ ତିନି ଜଣଙ୍କର ନାଁ ରେକମେଣ୍ଡ କରିଥିଲେ, ତାଙ୍କ ଭିତରୁ ଜଣଙ୍କୁ କାର୍ଯ୍ୟରୁ ଅନ୍ତର କରିକିରି ପୁଣି ଅଭୟଙ୍କୁ ଡକା ହେଉଛି ନ୍ୟାସନାଲ ପୁଲିସ ଏକାଡେମୀ। ତେଣୁକରି ଯେଉଁ କଥା କହିଲେ ଶ୍ରୀଯୁକ୍ତ ବାହିନୀପତି, ମୁଁ ସେଥିରେ ସମର୍ଥନ କରୁଛି ତାଙ୍କୁ ଯେ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ପଦ ଗୋଟେ ପ୍ରକାରର ଫୁଟବଲ ହେଇଯାଇଛି। 2014 ମସିହା ପରଠାରୁ ଆମେ ବିଶେଷ କରି ସେଇ ଜିନିଷ ଦେଖୁଛୁ। ଅତି ବିବାଦୀୟ ପରିସ୍ଥିତିରେ କେମିତି ପ୍ରକାଶ ମିଶ୍ରଙ୍କୁ ବିଦା କରାହେଲା, ସେତେବେଳେ ବି ଅଫିସିଆଲ କାରଣ ଗୋଟିଏ ଦେଖାହେଲା, କିନ୍ତୁ ଆମେ ଜାଣିଛୁ ଯେ ସେଇଟା ପ୍ରକୃତ କାରଣ ନୁହେଁ। ତାଙ୍କ ନାଁରେ ଗୋଟେ ଭିଜିଲାନ୍ସ ଇନକ୍ୱାରି କରାହେଲା, ଭିଜିଲାନ୍ସ ଇନକ୍ୱାରିରୁ କିଛି ବାହାରିଲାନି। ସେଥିପାଇଁ ସରକାର ଭର୍ତ୍ସିତ ହେଲେ, ହାଇକୋର୍ଟରେ ଭର୍ତ୍ସିତ ହେଲେ, ତାପରେ ପୁଣି ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ଭର୍ତ୍ସିତ ହେଲେ। ଏବଂ ଯେଉଁ ନିର୍ଦ୍ଦିଷ୍ଟ ଅଫିସର ଭିଜିଲାନ୍ସର ସେତେବେଳେ ମୁଖ୍ୟ ଥିଲେ କେ.ବି. ସିଂ, ତାଙ୍କ ବାବଦରେ ଅତି କଟୁ ଟିପ୍ପଣୀ କରିଥିଲେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ।
ଏଠି ସୁତ ସାହୁ, ଆପଣଙ୍କୁ ଟିକେ ମନେ ପକାଇଦେବାକୁ ଚାହିଁବି ଯେ ଯେତେବେଳେ ଯାହାଙ୍କୁ ଏବେ ଡିଜି ନିଯୁକ୍ତ କରାଯାଇଛି, ଅଭୟଙ୍କୁ, ଆଇପିଏସ୍ ଅଭୟ ଯେତେବେଳେ ଗୁଇନ୍ଦା ନିର୍ଦ୍ଦେଶକ ରହିଥିଲେ, ସେତେବେଳେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗକୁ ଚାଲି ଆସୁଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଏଭଳି ଭାବରେ ବିଦା କରାଯାଇଥିଲା ଗୁଇନ୍ଦା ନିର୍ଦ୍ଦେଶକ ପଦରୁ।
ହଁ, କେବଳ ସିଏ ନୁହନ୍ତି, ଅତୀତରେ ଦେଖନ୍ତୁ, ସଞ୍ଜୀବ ମାରିକକୁ ଆପଣ ଉଦାହରଣ ଭାବରେ ନେଇପାରନ୍ତି। ସଞ୍ଜୀବ ମାରିକଙ୍କ ବିରୁଦ୍ଧରେ ଅତୀତରେ ଅତି ଗୁରୁତର ଅଭିଯୋଗ ହେଇଥିଲା, ଯାହାର ତଦନ୍ତ ମଧ୍ୟ ହେଇଥିଲା ଏବଂ ସେଥିରେ ତାଙ୍କୁ ଦୋଷୀ ସାବ୍ୟସ୍ତ ମଧ୍ୟ କରାହେଇଥିଲା। ତା ସତ୍ତ୍ୱେ ତାଙ୍କୁ ଡିଜି ଆପଏଣ୍ଟ କରାହେଲା, କିନ୍ତୁ ତାଙ୍କୁ ପୂର୍ଣ୍ଣ କାର୍ଯ୍ୟକାଳ ତାଙ୍କର ସମ୍ପୂର୍ଣ୍ଣ କରିବାକୁ ଦିଆହେଲାନି, ତା ପୂର୍ବରୁ ଅନ୍ତର କରିଦିଆଗଲା। ସେମିତି ଯେଉଁ ଯେଉଁ ବ୍ୟକ୍ତିଙ୍କ ବାବଦରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଅତି କଟୁ ଟିପ୍ପଣୀ କରିଥିଲେ, ତାଙ୍କୁ ପୁଣି ପରବର୍ତ୍ତୀ ସମୟରେ ଡିଜି ଭାବରେ ଅବସ୍ଥାପିତ କରାଗଲା। ଏଇଭଳି ବହୁତ ଦେଖୁଛୁ ଆମେ ଘଟଣା। ପ୍ରତ୍ୟେକ ଯେତେବେଳେ ଡିଜି ଆପଏଣ୍ଟମେଣ୍ଟ ହେଉଛି ବା ଡିଜି ପଦବୀରୁ କାହାକୁ ବାହାର କରାଯାଉଛି, ସେ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛି। ଏଇଟା ମୁଁ ଭାବୁଛି ପୁଲିସ ପ୍ରଶାସନର ମାନେ ମୋରାଲ ପାଇଁ ମୁଁ ଭାବୁଛି ବହୁତ ବିପଜ୍ଜନକ ଜିନିଷ। କାହିଁକିନା ଯିଏ ଡିଜି ହେଇକିରି ବର୍ତ୍ତମାନ ଆସିବେ, ସେ ଜାଣିବେ ଯେ ମୋତେ ଖଣ୍ଡା ଧାରରେ ଚାଲିବାକୁ ପଡ଼ିବ ଏବଂ ଯେକୌଣସି ମୁହୂର୍ତ୍ତରେ କେଉଁଠି ପାନରୁ ଟିକେ ଚୂନ ଖସିଗଲେ ହୁଏତ ମୋତେ ଏଇଭଳି ଅପଦସ୍ଥ ହେଇକିରି ରାତି ଅଧିଆ କାର୍ଯ୍ୟରୁ ମୋତେ ଅନ୍ତର କରାଇ ଦିଆଯାଇପାରେ। ତେଣୁକରି ସିଏ ହୁଏତ ଅନେକ ନିଷ୍ପତ୍ତି ଯେଉଁଟା ଡିଜି ହିସାବରେ ନେବା କଥା, ସେଟା ନେବାକୁ ବି ମଧ୍ୟ ଡରିବେ। ସେଇଟା ଆଦୌ ରାଜ୍ୟ ପାଇଁ ବା ରାଜ୍ୟର ପୁଲିସ ପ୍ରଶାସନ ପାଇଁ ଜମା ଶୁଭଙ୍କର ନୁହେଁ ବୋଲି ମୁଁ କହିବି।
ଆଜ୍ଞା, ଏବଂ ଆପଣ ଯେମିତି କହିଲେ କି ରାଜ୍ୟ ପୋଲିସ ପାଇଁ ଜମା ବି ଶୁଭଙ୍କର ନୁହେଁ, ଡିଜି ପୋଲିସକୁ ଏଭଳି ରାତି ଅଧିଆ ବିଦା କରିବା ଗୋଟେ ମୋରାଲ ଡାଉନ୍ କରିବ ନାହିଁ କି ଏବଂ ଓଡ଼ିଶା ପୋଲିସର ମନୋବଳ ଉପରେ ଏହା ପ୍ରଭାବ ପକାଇବ ନାହିଁ କି?
ନିଶ୍ଚୟ ପକାଇବ, ନିଶ୍ଚୟ ପକାଇବ, ସନ୍ଦେହ ନାହିଁ। କିନ୍ତୁ ଗୋଟିଏ ଜିନିଷ ମୁଁ ଦେଖୁଛି ଯେ ସୁପ୍ରିମକୋର୍ଟ ମଝିରେ ଯେଉଁ ଗାଇଡ଼ଲାଇନ୍ସ ଦେଇଛନ୍ତି ରାଜ୍ୟ ସରକାରଙ୍କ ପାଇଁ, ବିଭିନ୍ନ, କେବଳ ଆମ ରାଜ୍ୟ ନୁହଁ, ସବୁ ରାଜ୍ୟଙ୍କର ସରକାରଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ସ ସ୍ଥିର କରିଛନ୍ତି, ଯେଉଁଥିରେ ଯେଉଁମାନେ ମହାନିର୍ଦ୍ଦେଶକ ପଦରେ ନିଯୁକ୍ତି ପାଇବେ, ସିଏ ତ ଅନ୍ତତଃ 2 ବର୍ଷ ସେମାନେ ତାଙ୍କର କାର୍ଯ୍ୟକାଳ ରହିବେ, ସେଇ ଦାୟିତ୍ୱରେ ରହିବେ। ତେଣୁକରି ଦେଖାଯାଉ ଏଇ ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍, ସେ ଅନୁସାରେ ଅନ୍ତତଃ 2 ବର୍ଷ ଅଭୟ ରହୁଛନ୍ତି ନା ତା ପୂର୍ବରୁ ପୁଣି ଗୋଟେ କ'ଣ ଏମିତି ଘଟଣା ଘଟିଯିବ ଯେଉଁଥିପାଇଁ କି ତାଙ୍କୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ କାର୍ଯ୍ୟରୁ ଅନ୍ତର କରିବାକୁ ଦରକାର ପଡ଼ିଯିବ।
ଆଜ୍ଞା, ସେ ତ ଆଉ ଗୋଟେ କଥା, ଯଦିଓ ଏହା ରାଜନୈତିକ ଆକୁ କୁହାଯାଇପାରିବ ନାହିଁ ରାଜନୈତିକ ନିଯୁକ୍ତି, କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ଡିଜି ନିଯୁକ୍ତି ସରକାରଙ୍କ ଇଚ୍ଛାଧୀନ। କିନ୍ତୁ ଯିଏ ସରକାରଙ୍କ ସହିତ ବୁଝାମଣା କରିପାରିଲା ନାହିଁ, ସରକାରଙ୍କ ସହିତ ଚଳିପାରିଲା ନାହିଁ, କୋଉଠି ନା କୋଉଠି ତାଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି, ଏଭଳି ରାତି ଅଧିଆ ବିଦା କରାଯାଉଛି କି? ବୁଝାମଣାରେ କୌଣସି ସମସ୍ୟା ଏଠି ରହିଲା ବୋଲି ଆପଣ ଭାବୁଛନ୍ତି କି?
ଏଥିରେ କୌଣସି ସନ୍ଦେହ ନାହିଁ ଯେ ସରକାରଙ୍କର ଇଚ୍ଛା ଅନୁସାରେ ଯିଏ କାମ ନ କଲା, ସିଏ ତା କାର୍ଯ୍ୟରୁ ବିଦା ହେବ। ଏଇଟା ପ୍ରକାଶ ମିଶ୍ରଙ୍କ ଅମଳରୁ ଆମେ ଦେଖି ଆସୁଛୁ। ତାକୁ କୁହାହେଲା ଯେ ଭିଜିଲାନ୍ସ, ସିଏ କ'ଣ ଦୁର୍ନୀତି କରିଥିଲେ, ଆଗୁଆ ପଇସା ଦେଇ ଦେଇଥିଲେ ଯେତେବେଳେ ପୋଲିସ ହାଉସିଂ କର୍ପୋରେସନର ଚିଫ୍ ଥିଲେ। କିନ୍ତୁ ଆମେ ସମସ୍ତେ ପରବର୍ତ୍ତୀ ସମୟରେ ଜାଣିଲୁ ଯେ ଅସଲ କାରଣ ଥିଲା ଯେ 2014 ନିର୍ବାଚନ ବେଳେ ତାଙ୍କର ଯେଉଁ ଭୂମିକା ଥିଲା, ସିଏ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କଲେ ବୋଲି ସେଇଥିପାଇଁ ସିଏ ଚକ୍ଷୁଶୂଳ ହେଲେ ସରକାରଙ୍କର ଏବଂ ସେଇ କାରଣରୁ ତାଙ୍କୁ ବାହାର କରାହେଲା। ତେଣୁକରି ଏଇ ଘଟଣାରେ ବି ସେଇଭଳି କିଛି ହେଇଛି, ଯେଉଁଥିପାଇଁ କି ମାନେ ସରକାରଙ୍କର ପୃଷ୍ଠପୋଷକତାରେ କୌଣସି ବ୍ୟବସାୟିକ ସଂସ୍ଥା ଯିଏ ଚାଲୁଛି, ସେ ତାଙ୍କର ଇଣ୍ଟରେଷ୍ଟ ବା ତାଙ୍କର ସ୍ୱାର୍ଥ ହାନି ଘଟିଛି, ଯେଉଁଥିପାଇଁ କି ସରକାର ହଠାତ୍ କରି କ୍ଷୁବ୍ଧ ହେଇକରି ଯେଉଁ ଅଫିସରଙ୍କୁ ବହୁ ଦିନ ଧରିକିରି ମୁଣ୍ଡ ଉପରେ ବସେଇଥିଲେ ଏବଂ ବିଭିନ୍ନ ମାମଲାରେ ଆପଣ ଜାଣିଛନ୍ତି, ସେ ଇତିଶ୍ରୀ ମାମଲା ହଉ ବା ବ୍ଲାକ୍ ରୋଜ୍ ମାମଲା ହଉ, ଅତୀତରେ ଚିଟଫଣ୍ଡ ସ୍କାମ୍ କଥା ହଉ, ସରକାରଙ୍କୁ ବଳିଷ୍ଠ ଭାବରେ ସିଏ ସହଯୋଗ କରିଛନ୍ତି ଏବଂ ତାଙ୍କର ଲୟାଲ୍ଟି ଦେଖେଇଛନ୍ତି। ସେଇଭଳିଆ ଲୋକ ରାତାରାତି ଏମିତି କେମିତି ମାନେ ଚକ୍ଷୁଶୂଳ ହେଇଗଲା, ସେଟା ନିଶ୍ଚିତ ଭାବରେ ସନ୍ଦେହର ବଳୟ ଭିତରେ ରହୁଛି ଏବଂ ଲାଗୁଛି।
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ଯେଉଁ ଶିଳ୍ପାନୁଷ୍ଠାନ କଥା କୁହନ୍ତୁ, ଯେଉଁ ଅନୁଷ୍ଠାନ କଥା କୁହନ୍ତୁ, ଯେଉଁ ହୋଟେଲ ଶିଳ୍ପ ଗୁଡ଼ିକ କଥା ମଧ୍ୟ କୁହନ୍ତୁ, ଯେଉଁମାନେ ଅଗ୍ନିଶମ ପ୍ରମାଣପତ୍ର ପାଇଁ ଚାହୁଁଛନ୍ତି ଏବଂ ତାହା ଅଟକି ରହୁଛି, ବିଳମ୍ବ ହେଉଛି, ସେମାନଙ୍କର ଲବି କୋଉଠି ନା କୋଉଠି କାମ କରୁଛି ବୋଲି ଆପଣ କହୁଛନ୍ତି କି? ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ କି?
ନିଶ୍ଚିତ ଭାବରେ ଲବି କାମ କରିଛି ଏବଂ ଆପଣ ଜାଣିଛନ୍ତି ଯେ 2-3 ଦିନ ତଳେ ଯେଉଁ ପ୍ରାଇଭେଟ ମେଡ଼ିକାଲ ସଂଘ, ସେମାନେ ଗୋଟେ ୟାକୁ ପ୍ରତିବାଦ କରିକିରି ଗୋଟେ ସଭା କରିଥିଲେ ଏବଂ ସରକାରଙ୍କୁ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲେ ଯେ ଏଇ ଯେଉଁ ନୂଆ କଡ଼ାକଡ଼ି ବ୍ୟବସ୍ଥା, ତାକୁ ପ୍ରତ୍ୟାହାର କରାଯାଉ, କାହିଁକିନା ୟା ଦ୍ୱାରା ଶିଳ୍ପ ସଂସ୍ଥା ଏବଂ ମେଡ଼ିକାଲ ସଂସ୍ଥା, ଶିକ୍ଷାନୁଷ୍ଠାନ, ବିଭିନ୍ନ ସଂସ୍ଥା ଆଫେକ୍ଟେଡ଼ ହେଉଛନ୍ତି। ସେ ଲବି ନିଶ୍ଚିତ ଭାବରେ କାମ ଦେଇଛି ଏବଂ ତାଙ୍କ ଲବିର ଚାପରେ ହୁଏତ ଏଭଳି ସରକାର ଏଭଳି ଗୋଟେ
ଟିକେ ଅଟକେଇବି ଶ୍ରୀଯୁକ୍ତ ସାହୁ, ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ। ହରିହର ଚାନ୍ଦ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଯାଇଛନ୍ତି। ହରିହର, ରାତି ଅଧିଆ ଏଭଳି ବଦଳି ପରେ ବିକେ ଶର୍ମାଙ୍କର ପାୱାର କରିଡରରେ ଏହାକୁ ନେଇ କ'ଣ ପ୍ରକୃତରେ ଚର୍ଚ୍ଚା ହେଉଛି? ସରକାରଙ୍କ ତରଫରୁ ଯାହା କାରଣ ଦର୍ଶାଯାଉଛି, ଅନିୟମିତତା, ଯାହା ଅଗ୍ନିଶମ ପ୍ରମାଣପତ୍ର ମିଳିବାରେ ଅନିୟମିତତା ଦେଖାଦେଉଥିଲା, ତାକୁ ନେଇ ଏଭଳି ଏକ ପଦକ୍ଷେପ ନିଆଯାଇଛି। କିନ୍ତୁ ପ୍ରକୃତରେ ଅନେକ କାରଣ ରହିଛି ବୋଲି ଏହା ପଛରେ ଚର୍ଚ୍ଚା ହେଉଛି, ଅନେକ ରହସ୍ୟ ରହିଛି ବୋଲି ଚର୍ଚ୍ଚା ହେଉଛି। ପାୱାର କରିଡରରେ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କ'ଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ରାତି ଅଧିଆ ଯେଭଳି ଭାବରେ ଇନଚାର୍ଜ ଡିଜି ବିକେ ଶର୍ମାଙ୍କୁ ତାଙ୍କୁ ବଦଳି କରାଗଲା ଏବଂ ତାଙ୍କୁ ହୋମ ଡିପାର୍ଟମେଣ୍ଟର ଓଏସଡି ଭାବେ ନିଯୁକ୍ତି କରାଗଲା ଏବଂ ନୂଆ ଡିଜି ଭାବେ ଅଭୟଙ୍କୁ ନିଯୁକ୍ତି ମିଳିଲା, ତାକୁ ନେଇକି ଅନେକ ଚର୍ଚ୍ଚା ହଉଛି ପାୱାର କରିଡରରେ ଯେ କାହିଁକି ଏଭଳିଆ ଏକ ନିଷ୍ପତ୍ତି ନେଲେ ରାଜ୍ୟ ସରକାର, ହଠାତ୍ କାହିଁକି ରାତି ଅଧିଆ ଏଭଳିଆ ନିଷ୍ପତ୍ତି ନିଆଗଲା। କିନ୍ତୁ ସରକାରଙ୍କ ପକ୍ଷରୁ ଯୋଉ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଯୋଉ ଫାୟାର ସର୍ଭିସ ସାର୍ଟିଫିକେଟ ଦେବାରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ହଉ ବା ଶିକ୍ଷାନୁଷ୍ଠାନ ହଉ ବା ବିଭିନ୍ନ ହସ୍ପିଟାଲ ମାନଙ୍କୁ ହଉ, ସେଥିରେ ଫାଇଲ ଗୁଡିକ ସେ ପେଣ୍ଡିଂ କରିକି ରଖିଥିଲେ, ଗୁଡାଏ ଫାଇଲ ପେଣ୍ଡିଂ କରିକି ରଖିଥିଲେ ଏବଂ ଦଉନଥିଲେ ଅନୁମତି। ତ ତାକୁ ଗୋଟେ ଆଳ କରିଛନ୍ତି ରାଜ୍ୟ ସରକାର ଏବଂ ତାହା ହିଁ ପ୍ରମୁଖ କାରଣ ବୋଲି ସେ ଦର୍ଶାଉଛନ୍ତି। କିନ୍ତୁ ଏହା ଭିତରେ ଯେ ତାହା କେବଳ ଏକ କାରଣ, ଏକଥା ଯଦିଓ ରାଜ୍ୟ ସରକାର ବାହାରକୁ ଦର୍ଶାଉଛନ୍ତି, କିନ୍ତୁ ଭିତରେ ଅନ୍ୟ କିଛି କାରଣ ଅଛି, ଯୋଉ କାରଣକୁ ନେଇକି ଅନେକ କିଛି ଚର୍ଚ୍ଚା ହଉଛି। କିନ୍ତୁ ସେ କାରଣ ସ୍ପଷ୍ଟ ଭାବେ କେହି କିଛି କହୁନାହାନ୍ତି, ନା ସରକାରଙ୍କ ପକ୍ଷରୁ କୁହାଯାଉଛି, ନା ଯୋଉ ରାଜନୈତିକ ବୟାନବାଜି ଆସିଛି ସେଥିରେ ମଧ୍ୟ କେହି କିଛି କହୁନାହାନ୍ତି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଏଥିପାଇଁ ଏକ ଗୋଟେ କମିଟି ମଧ୍ୟ ଫର୍ମେସନ କରିଛନ୍ତି, ଯୋଉଥିରେ ମୁଖ୍ୟ ଶାସନ ସଚିବ ଓ ହୋମ ସେକ୍ରେଟାରୀ ଏବଂ ଡିସି ବା ଡେଭଲପମେଣ୍ଟ କମିଶନର ସେ କମିଟି ରହିବେ ଏବଂ ସେମାନେ ମଧ୍ୟ ଇନକ୍ୱାରି କରିବେ ଯେ କାହିଁକି ଏତେ ସବୁ ଫାଇଲ ପେଣ୍ଡିଂ ରହିଲା, କୋଉଠି ଅନିୟମିତତା ହେଇଛି, ଏସବୁର ସେ ଇନକ୍ୱାରି କରିବେ ଏବଂ ସେମାନେ ଇନକ୍ୱାରି କରିସାରିଲା ପରେ ଜଣାପଡିବ ଯେ ପ୍ରକୃତରେ କାହିଁକି ଏଭଳିଆ ଘଟଣା ଘଟିଲା। କିନ୍ତୁ ରାତି ଅଧିଆ ଯେଭଳି ଭାବରେ ହଠାତ୍ ପରିବର୍ତ୍ତନ କରାଗଲା ଏବଂ ଆପଣ ଜାଣିଥିବେ ଯେତେବେଳେ ଡିଜି କିଏ ହେବ ବୋଲିକି ଚର୍ଚ୍ଚା ହେଲା ବା ଆରପି ଶର୍ମା ଯେତେବେଳେ ଡିଜି ତାଙ୍କୁ ଲୋକାୟୁକ୍ତର ସଦସ୍ୟ କରାଗଲା, ସେତେବେଳେ ବିକେ ଶର୍ମାଙ୍କୁ ଦାୟିତ୍ୱ ଦିଆଗଲା, ଇନଚାର୍ଜ ଡିଜି କରାଗଲା ଏବଂ ତାପରେ ୟୁପିଏସସି କୁ ଗୋଟେ ତାଲିକା ପଠେଇଲେ ରାଜ୍ୟ ସରକାର ଏବଂ ସେ ତାଲିକାରୁ 3 ଜଣଙ୍କ ନାଁ ୟୁପିଏସସିର ଯୋଉ ବୈଠକ ହେଇଥିଲା, 13 ତାରିଖରେ ବୈଠକ ହେଇଥିଲା।
ଅନେକ ଅନେକ ଧନ୍ୟବାଦ। ହରିହର ଚାନ୍ଦ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଶ୍ରୀଯୁକ୍ତ ସାହୁ, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଆଗକୁ ଅଡୁଆ ବଢିବ କି ବିକେ ଶର୍ମାଙ୍କ ପାଇଁ? କାହିଁକି ନା ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, କମିଟି ଗଠନ କରାଯାଇଛି ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ, ଉନ୍ନୟନ ସଚିବ ରହିଛନ୍ତି, ଗୃହ ସଚିବ ମଧ୍ୟ ରହିଛନ୍ତି। ଆଗକୁ ଅଡୁଆ ବଢିପାରେ କି? ଆଗକୁ ତଦନ୍ତ ହେବ, ଛାନଭିନ ହେବ?
ତଦନ୍ତରେ ଯଦି ତାଙ୍କର କୌଣସି ଦୋଷ ପ୍ରମାଣିତ ହୁଏ ବା ଅଗ୍ନିଶମ ସାର୍ଟିଫିକେଟ୍ ଦେବାରେ ଯେଉଁ ବିଳମ୍ବ ହେଉଥିଲା ସେଥିରେ କୌଣସି ତାଙ୍କର ଭୂମିକା ଥିବାର ପ୍ରମାଣ ମିଳେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଅଡ଼ୁଆ ବଢ଼ିବ ଆଗାମୀ ଦିନରେ। ଏବଂ ଯେହେତୁ ସରକାର ନିଜେ ଇନକ୍ୱାରି ଅର୍ଡ଼ର ଦେଇଛନ୍ତି, ତେଣୁକରି ପରବର୍ତ୍ତୀ ସମୟରେ ଏବଂ ବର୍ତ୍ତମାନ ସିଏ ତାଙ୍କର ଚାକିରି ଜୀବନର ଶେଷ ପାହାଚରେ ପହଞ୍ଚି ସାରିଲେଣି, ତେଣୁକରି କେବେ ଆଉ ଡିଜି ପଦରେ ସିଏ ଅଭିଷିକ୍ତ ହେବାର ସମ୍ଭାବନା ପ୍ରାୟ ମଉଳିଗଲା ବୋଲି କୁହାଯାଇପାରିବ ଏ ଘଟଣା ପରେ।
ଆଜ୍ଞା, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।